ଦେଶରେ କରୋନାର ସଂକ୍ରମଣ ଯେଭଳି ଭାବେ ବଢ଼ି ଚାଲିଛି, ଏହାକୁ ନେଇ ସବୁ ମହଲରେ ଚିନ୍ତା ବଢ଼ିଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, କରୋନା କଟକଣାକୁ କଡ଼ାକଡ଼ି ପାଳନ ନ କଲେ ପୁଣି ଗତବର୍ଷ ଭଳି ପରିସ୍ଥିତି ଉପୁଜିବ। ସେଥିପାଇଁ ସରକାର ମଧ୍ୟ କରୋନା ସତର୍କତା ମାନିବାକୁ ବାରମ୍ବାର ପରାମର୍ଶ ଦେଉଛନ୍ତି। କିନ୍ତୁ ହୋଲି ଅବସରରେ ଉତ୍ତରପ୍ରଦେଶ ମଥୁରାରୁ ଆସିଥିବା ଦୃଶ୍ୟ ଦେଖିଲେ ଜଣାପଡ଼ୁଛି, ନା ଲୋକଙ୍କ ଭିତରେ ସାମାଜିକ ଦୂରତା ରହିଛି, ନା କାହାରି ମୁହଁରେ ମାସ୍କ ଅଛି।
ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଉତ୍ତରପ୍ରଦେଶ ମଥୁରାରୁ ଆସିଛି ଏହି ଚିତ୍ର। ଯେତେବେଳେ ହଜାର ହଜାର ଲୋକ ଏକାଠି ହୋଇ ପରସ୍ପରକୁ ରଙ୍ଗ ଲଗାଇ ହୋଲି ମନାଉଛନ୍ତି, ନା ଲୋକଙ୍କ ଭିତରେ ସାମାଜିକ ଦୂରତା ରହିଛି, ନା କାହାରି ମୁହଁରେ ମାସ୍କ ଅଛି। ପ୍ରଥମତଃ କରୋନାର ସଂକ୍ରମଣକୁ ଏଡ଼ାଇବା ପାଇଁ ସରକାର ବାହାରେ ହୋଲି ଖେଳିବାକୁ ବାରଣ କରିଥିଲେ। ଘର ଭିତରେ ପରିବାର ସଦସ୍ୟ ହୋଲି ମନାଇବାରେ କଟକଣା ନାହିଁ, କିନ୍ତୁ ବାହାରେ ହୋଲି ଖେଳିବାକୁ କିମ୍ବା ଭିଡ଼ ଜମାଇବା ପାଇଁ କଟକଣା ଜାରି କରାଯାଇଛି। ହେଲେ ଉତ୍ସବ ମନାଇବା ଭିତରେ ଲୋକେ ଯେମିତି ସମସ୍ତ ସରକାରୀ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏଭଳି ସମୂହ ହୋଲି ଉତ୍ସବ ପାଳନ ଉପରେ ନା ପ୍ରଶାସନର କଟକଣା ରହିଛି, ନା କୌଣସି ପ୍ରକାରର ହସ୍ତକ୍ଷେପ। କେବଳ ଉତ୍ତରପ୍ରଦେଶର ମଥୁରା ନୁହେଁ, ଦେଶର ବିଭିନ୍ନ ଭାଗରେ ହୋଲି ପାଳନ ବେଳେ ଏଭଳି ଭିଡ଼ର ଚିତ୍ର ସବୁ ସାମ୍ନାକୁ ଆସୁଛି। ପ୍ରୟାଗରାଜ, ଲକ୍ଷ୍ନୌ ଓ ପଞ୍ଜାବ ଅମୃତସରରେ ମଧ୍ୟ ସାମୂହିକ ହୋଲି ଖେଳର ଚିତ୍ର ସାମ୍ନାକୁ ଆସିଛି। କୋଭିଡ ନିୟମ ଭାଙ୍ଗି ଶହ ଶହ ସଂଖ୍ୟକ ଲୋକ ଏକାଠି ମିଶି ହୋଲି ଖେଳିଛନ୍ତି। ଦେଶରେ ଗତ 2 ଦିନ ହେଲା 62,000ରୁ ଅଧିକ ଦୈନିକ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ଚଳିତ ବର୍ଷ ମାର୍ଚ୍ଚ ଆରମ୍ଭରୁ କରୋନାର ସଂକ୍ରମଣ ପୁଣି ଗତବର୍ଷ ଭଳି ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଏଥିପାଇଁ ହୋଲିରୁ ଆରମ୍ଭ କରି ଇଦ୍ ଉଲ୍ ଫିତର ଯାଏଁ ପର୍ବପର୍ବାଣୀ ଉତ୍ସବ ପାଳନ ଭିତରେ ଭିଡ଼ ନ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ହୋଲି ପାଳନ ବେଳେ ସରକାର, ପ୍ରଶାସନଠୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତ ଚେତାବନୀକୁ ବେଖାତିର କଲା ଭଳି ମନେ ହେଉଛି। ଆଉ ଆଶଙ୍କା କରାଯାଉଛି, ଦେଶର ବିଭିନ୍ନ ଭାଗରେ ହୋଲି ଉତ୍ସବ କରୋନାର ସୁପର ସ୍ପ୍ରେଡର ପାଲଟିପାରେ। Bureau report, Kanak news.